ରାଜ୍ୟରେ ଚାକିରି ହେଉଛି ବିକ୍ରି। ଆଜ୍ଞା ହଁ, କେବଳ ଯେ ASO ଭଳି ବଡ଼ ବଡ଼ ପଦବୀ ନୁହେଁ, ବିଭିନ୍ନ ବିଭାଗର ସାମାନ୍ୟ ଛୋଟ ଛୋଟ ପଦବୀ ପାଇଁ ମଧ୍ୟ ଚାକିରି ଯେମିତି ବିକ୍ରି ହେଉଛି, ଏମିତି ଅନେକ ଅଭିଯୋଗ ଆସୁଛି। ତାପରେ ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବି, ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଦାବି ନେଇ ବସିଥିଲେ ସେମାନଙ୍କୁ ସମାନ କାମକୁ ସମାନ ଦରମା ଦେବା ପାଇଁ ବା ନିୟମିତ କରିବା ପାଇଁ, ସେମାନଙ୍କ ମଧ୍ୟରୁ ମାତ୍ର 50% ଲୋକଙ୍କର ପଦବୀ ବୃଦ୍ଧି କରାଯାଇଥିବା ବେଳେ, 50% ଲୋକଙ୍କୁ ନିୟମିତ କରାଯାଇଥିବା ବେଳେ, ଆହୁରି 50% ଚୁକ୍ତିଭିତ୍ତିକ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ କେବଳ କାଗଜପତ୍ର ଦେଖାଇ ଚୁପ୍ କରି ଦିଆଯାଇଛି। ଇଏ ତ ରହିଲା ଗୋଟେ ପାର୍ଟ। ଆଜି ମୁଁ ଏଇ କଥା ଏଇଥିପାଇଁ କହୁଛି କି ରାଜ୍ୟରେ ଚାକିରି ହେଉଛି ବିକ୍ରି। ଏ ବିଗତ 2 ଦିନ ହେଲା ASO exam ଦେଇଥିବା ଛାତ୍ରଛାତ୍ରୀମାନେ ମଧ୍ୟ ନିରାଶ ହୋଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି କି ସେମାନଙ୍କ ସହିତ ପକ୍ଷପାତିତା କରାଯାଇଛି। ଯେଉଁମାନେ ଏକ୍ଜାମ ଦେଇନଥିଲେ ସେମାନଙ୍କ ନାଁ ଅଛି ସିଲେକ୍ସନ ଲିଷ୍ଟରେ, କିନ୍ତୁ ଯେଉଁମାନେ ପରିଶ୍ରମ କରିଛନ୍ତି ସେମାନଙ୍କ ଲିଷ୍ଟରେ ନାଁ ନାହିଁ ଏବଂ ଅଫଲାଇନରେ ପରୀକ୍ଷାରେ ଗଡ଼ବଡ଼ ହୋଇଛି ବୋଲି ପ୍ରତିବାଦ କରିଛନ୍ତି। ଇଏ ତ ଥିଲା ASO କଥା। ଅନ୍ୟପଟେ ଦେଖିବା, ରାଜ୍ୟରେ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ଚାକିରି ବିକ୍ରି ହେଉଛି, ଚାକିରି ହେରଫେର କରାଯାଉଛି। ଏଭଳି ଏକ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାରୁ। ସରକାରୀ ସଂସ୍ଥାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ମଗାଯାଉଛି ଲାଞ୍ଚ। ଏହା ସହିତ ମନ ଇଚ୍ଛା ବେସରକାରୀ ସଂସ୍ଥା ଦ୍ୱାରା କର୍ମଚାରୀ ନିଯୁକ୍ତି କରାଯାଇଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାରୁ। ଜିଲ୍ଲାର ସ୍ୱାସ୍ଥ୍ୟ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନିଯୁକ୍ତି ହେରଫେର ହୋଇଛି। ସୂଚନା ଅନୁସାରେ ସ୍ୱାସ୍ଥ୍ୟ ବିଭାଗର 8ଟି ବର୍ଗରେ ଏଜେନ୍ସି ଜରିଆରେ ନିଯୁକ୍ତି ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକଙ୍କ ଚିଠି ସଂଖ୍ୟା 5390 ଅନୁଯାୟୀ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଗାଇଡଲାଇନକୁ ଖୋଲା ଉଲ୍ଲଂଘନ କରି ନିର୍ଦ୍ଦିଷ୍ଟ କମ୍ପାନୀକୁ ଟେଣ୍ଡର ଦିଆଯାଇ ଜିଲ୍ଲାର staff nurse, telemedicine, lab technician, data entry operator, attendance, driver ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଥିଲା। ତେବେ ଏହି ସବୁ ମଧ୍ୟରେ ମେଡିକାଲ ରେକର୍ଡ ଆସିଷ୍ଟାଣ୍ଟ ପାଇଁ କୌଣସି ଟେଣ୍ଡର ହୋଇନଥିବା ବେଳେ 9 ଜଣ ଆସିଷ୍ଟାଣ୍ଟଙ୍କୁ ଲାଞ୍ଚ ନେଇ ନିଯୁକ୍ତି ଦିଆଯାଇଥିବା ଜଣାପଡ଼ିଛି। ସେହିପରି ANM ପଦବୀ ଲାଗି ଟେଣ୍ଡରରେ ଉଲ୍ଲେଖ ନଥାଇ ମଧ୍ୟ 10 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ବିଶେଷ କରି ଆଟେଣ୍ଡାନ୍ସ ପଦବୀ ଲାଗି 60,000, ANM ଲାଗି 1,30,000 ଏବଂ ଷ୍ଟାଫ୍ ନର୍ସ ପାଇଁ 70,000 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ଆକାରରେ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ସିଧାସଳଖ ସୂଚନା ଆଲୋଚନା ପାଇଁ ଯିବା, ଆମ ପ୍ରତିନିଧି ଅଛନ୍ତି ଚନ୍ଦ୍ରକାନ୍ତ ପଣ୍ଡା। ଚନ୍ଦ୍ରକାନ୍ତ, ରାଜ୍ୟରେ ବର୍ତ୍ତମାନ ଚାକିରି ହେଉଛି ବିକ୍ରି। ଯେଉଁ ପିଲାମାନେ ପରିଶ୍ରମ କରିକି ପାଠ ପଢୁଛନ୍ତି, ଆଶା ଅଛି କି ଆମେ ଭଲ ପାଠ ପଢ଼ିବୁ, ପରିଶ୍ରମ କରିବୁ ଆଉ ଚାକିରିଟିଏ ପାଇବୁ, କିନ୍ତୁ ନା, ଏବେ ଚାକିରି ପାଇଁ ପାଠ ପଢ଼ା ଯେତିକି ଆବଶ୍ୟକତା ନାହିଁ, ଟଙ୍କା ସେତିକି ଆବଶ୍ୟକତା। ଟଙ୍କା ଦିଅ, ଚାକିରି ନିଅ, ଏଭଳି ରାଜ୍ୟରେ ସ୍ଥିତି। ବର୍ତ୍ତମାନ ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ଚାକିରି ବିକ୍ରି ହେଉଥିବା ଅଭିଯୋଗ ଆସିଛି, ପୁରା ଘଟଣା କ'ଣ?
ନିହାତି ଦେଖନ୍ତୁ, ଗୋଟେ କଥା କହିବା, ମାଲକାନଗିରି ଜିଲ୍ଲାରେ ତ ଚାକିରି ସଦାସର୍ବଦା ଯୋଉ ରହିଛି ଯୁବଗୋଷ୍ଠୀ ପାଇପାରୁନାହାନ୍ତି, ତେଣୁକରି ବାଧ୍ୟ ହୋଇ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। ତ ଏଭଳି ସ୍ଥଳେ ଯୋଉ ଦେଖିବାକୁ ମିଳୁଛି, ମାଲକାନଗିରି ଜିଲ୍ଲାର କିଛି ମାସ ତଳେ ମେଡିକାଲରେ ପ୍ରାୟ 8ଟି ଯୋଉ 8 ପ୍ରକାର ଯୋଉ ରହିଛି ANM, ବିଭିନ୍ନ ପ୍ରକାର ଲାବୋରେଟୋରୀ ଟେକ୍ନିସିଆନ ଓ ଏମିତି ପ୍ରାୟ 8ଟି 8 ପ୍ରକାର ପୋଷ୍ଟ, ଅନେକ ପୋଷ୍ଟ ବାହାରିଥିଲା, ଯୋଉମାନେ କି ମାଲକାନ ଯୁବଗୋଷ୍ଠୀ, ଯୁବକ ଯୁବତୀ ଚାକିରି ପାଇଥାନ୍ତେ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ଏଇ ଚାକିରି ବାହାରିଥିଲା ସେଇ ସମୟରେ ଯୋଉ ରହିଛନ୍ତି ମାଲକାନ ଜିଲ୍ଲାର ଯୋଉ ରହିଛନ୍ତି ଉଚ୍ଚସ୍ଥ ଅଧିକାରୀ ମାନେ ଏହାକୁ କିଭଳି ଭାବେ ଯୋଉ ରହିଛି ଅନ୍ୟ ଏକ ଯୋଉ ରହିଛି କମ୍ପାନୀ, ଶକ୍ତି କମ୍ପାନୀ, ଯାହାକି ଭୁବନେଶ୍ୱର ନାମକ ଭୁବନେଶ୍ୱର ଶକ୍ତି କମ୍ପାନୀ ଅଛି, ସେ ଶକ୍ତି କମ୍ପାନୀ ହାତକୁ ଟେକି ଦେଇଥିଲେ, ଯାହାକି ସେଇ ଶକ୍ତି କମ୍ପାନୀ ମୋଟା ଅଙ୍କର ଟଙ୍କା ନେଇ ଯୋଉ ରହିଛି ବିଭିନ୍ନ ହାତ ଛାଡ଼ ଯୋଉ ରହିଛି ଯୁବକ ଯୁବତୀ ମାନଙ୍କୁ ଚାକିରି ଦଉଛି। ଯାହା ଗୋଟେ କଥା କହିବା, ଯେତେବେଳେ ଏଇ ଚାକିରି ପାଇଁ ସେମାନେ ଯୋଉ ରହିଛି 60ରୁ 1,30,000 ଟଙ୍କା କି 1,50,000 ଟଙ୍କା ପର୍ଯ୍ୟନ୍ତ ସେମାନେ ଚାକିରି ମାଗୁଥିଲେ। ଗୋଟିଏ କଥା କହିବା, ଯେତେବେଳେ ଆରମ୍ଭ କରିବା ଯୋଉ ANM post ପାଇଁ 1,30,000 ଟଙ୍କା, ଷ୍ଟାଫ ନର୍ସ ପାଇଁ 70,000 ଟଙ୍କା, ଏପରି ଅନେକ ପ୍ରକାର ସେମାନେ କଲେ ଆଦାୟ କରୁଥିଲେ। ଗୋଟେ ଏହା ପ୍ରାୟ 6-7 ମାସ ପୂର୍ବେ ଏଇ ଯୋଉ ଚିଠିଟା ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଚିଠିର କୌଣସି ପ୍ରକାର ଯୋଉ କହିବା କେବଳ ଯୋଉ ଲେଟରଟି ହୋଇଛି, ଲୋକ ପିଲାମାନେ ଚାକିରି ପାଇବେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଚାକିରି ଦିଆଯାଇନି। କିଛି ପୋଷ୍ଟ ମଧ୍ୟ ଭେକେନ୍ସି ରହିଛି। ତ ବିଭିନ୍ନ ପ୍ରକାର ଯୋଉ କହିବା ଏଇ ମଧ୍ୟରେ ଯୋଉ ରହିଛି ମାଲକାନ ଜିଲ୍ଲାର ଯୁବକ ଯୁବତୀ ମାନେ ଯୋଉ ରହିଛି ଚାକିରି ମିଳୁନି, ତେଣୁ ଅନେକ ବେକାର ସମସ୍ୟା ଦେଖାଯାଇଛି। ତ ଏଇ ଯୋଉ ରହିଛନ୍ତି ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ଦୁର୍ନୀତି ରହିଛି ମାଲକାନ ଜିଲ୍ଲାରେ ଚାକିରିକୁ ନେଇକି ଯୋଉ ମେଡିକାଲରେ ଦେଖାଯାଇଛି, ଯୋଉ ମେଡିକାଲ ଡିପାର୍ଟମେଣ୍ଟରେ, ତ ସେଇଦିନ ମାଲକାନ ଜିଲ୍ଲା ଜଣେ ଯୋଉ ରହିଛନ୍ତି ସରକାରୀ କର୍ମଚାରୀ, ଯିଏକି ସେଇଟା ଜଣେ ଯୋଉ ଫାର୍ମାସିଷ୍ଟ କୁହାଯାଉଛି, ସେ ଫାର୍ମାସିଷ୍ଟ ଜଣକ ଏଇଟାର ମୂଳ ପାଇଛନ୍ତି, ଯାହାକି ବିଭିନ୍ନ ପ୍ରକାର ମୋଟାଙ୍କ ଦରମା ନେଇ ଯିଏକି ଚାକିରି ଦଉଛନ୍ତି। ତ ଏ ବି ଦେଖିବାକୁ ବିଭିନ୍ନ ପ୍ରକାର ଦୁର୍ନୀତି ମାଲକାନଗିରି ମେଡିକାଲ ଏଇ ଯୋଉ 8 ପ୍ରକାର ଚାକିରି ଯୋଉ ଦେଖାଯାଇଛି। ତ ଆଉ ଗୋଟେ କଥା ମଧ୍ୟ ଦେଖାଯାଇଛି, ଯେତେବେଳେ ରାଜ୍ୟ ସରକାରଙ୍କ ଘୋଷଣା ହେଇଥିଲା 8ଟି ଯୋଉ 8 ପ୍ରକାର ଚାକିରି ପାଇଁ, କିନ୍ତୁ ସେଇ ଚାକିରିରେ ଗୋଟେ ପ୍ରକାର କହିବା ରେକର୍ଡ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ କୌଣସି ଭେକେନ୍ସି ଦେଇନଥିଲା। କିନ୍ତୁ ଏହା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏ ଗୋଟିଏ ପ୍ରକାର ଯୋଉ ରହିଛି ଚାକିରି କାଢିଥିଲା ଆଉ ସେଇ ଶକ୍ତି ସିକ୍ୟୁରିଟି ନାମକ ଏକ ଏଜେନ୍ସିକୁ ଦେଇଥିଲା, ଯୋଉ ଏଜେନ୍ସି କି ମାଲକାନଗିରି ଜିଲ୍ଲାର ବିଭିନ୍ନ ପ୍ରକାର ଦୁର୍ନୀତିର ସେ ଲିପ୍ତ ଅଛି। ତ ଏଇ ଯୋଉ ଶକ୍ତି ଏଜେନ୍ସି ରହିଛି,
ଚନ୍ଦ୍ରକାନ୍ତ, ମେଡିକାଲ ରେକର୍ଡ ଆସିଷ୍ଟାଣ୍ଟ ପାଇଁ ଯେଉଁ ଟେଣ୍ଡର ହୋଇନି ତଥାପି 9 ଜଣ ନିଯୁକ୍ତି ପାଇଛନ୍ତି, କେମିତି ସମ୍ଭବ? ଏବଂ ମେଡିକାଲ କଲେଜ କର୍ତ୍ତୃପକ୍ଷ କ'ଣ ମତ ରଖିଛନ୍ତି ଏନେଇ?
ନିହାତି ଏ ସମ୍ବନ୍ଧରେ ଆମେ ଯୋଉ ରହିଛି ମେଡିକାଲ କର୍ତ୍ତୃପକ୍ଷ ସମ୍ବନ୍ଧରେ ଆଲୋଚନା କରୁଥିଲୁ, ସେ ଏହାକୁ ସିଧା ମନା କରୁଛନ୍ତି ଯେ ଏବେ ଟେଣ୍ଡର ହେଇନଥିଲା। ସେ ମଧ୍ୟ ମାନୁଛନ୍ତି ଯେ କି ବିନା ଟେଣ୍ଡରରେ 9 ଜଣଙ୍କୁ ଚାକିରି ଦିଆଯାଇଛି। ତ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଯେଉଁ ଲେଟର ହେଇଥିଲା, ସେ ଲେଟରରେ ମଧ୍ୟ 9 ଯୋଉ ରହିଛି ରେକର୍ଡ ଆସିଷ୍ଟାଣ୍ଟ ପାଇଁ କୌଣସି ପୋଷ୍ଟ ନଥିଲା। ତା ବାଦ ମଧ୍ୟ କିଛି ପଇସା ଆଶାରେ ଯୋଉ ରହିଛି ମାଲକାନଗିରି ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ମାନେ ରହିଛନ୍ତି ବା କିଛି ଚିକିତ୍ସା ମାଲକାନଗିରି ଜିଲ୍ଲାର ମେଡିକାଲରେ କିଛି ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଏଇ ଯୋଉ ଚାକିରିଟି ବାହାରିଥିଲା ଆଉ ସେମାନେ ମୋଟା ଅଙ୍କ ଦରମା ଦେଇ ପିଲାମାନଙ୍କୁ ଚାକିରି ଦେଉଛନ୍ତି, ଯାହାକି ମାଲକାନଗିରି ଜିଲ୍ଲାରେ ଏବେ ହଇଚଇ ସୃଷ୍ଟି କରୁଛି। ତ ଅନ୍ୟ ପକ୍ଷରେ ମଧ୍ୟ ଗୋଟେ କଥା କହିବା, ଯେଉଁ ଶକ୍ତି କମ୍ପାନୀ ସେମାନେ ଚାକିରି ଦେଇଛନ୍ତି, ଯୋଉ ମେଡିକାଲ ବିଭିନ୍ନ କାର୍ଯ୍ୟ, ଯୋଉ ବିଭିନ୍ନ ପଦବୀ ପାଇଁ, ସେ ଶକ୍ତି କମ୍ପାନୀ ମଧ୍ୟ ମାଲକାନଗିରି ଜିଲ୍ଲାର ପୂର୍ବରୁ ମେଡିକାଲରେ ଖାଦ୍ୟ ପାଇଁ ଯୋଉ ରହିଛି ରୋଗୀଙ୍କୁ ଖାଦ୍ୟ ଦଉଥିଲା, ଏଇ ଖାଦ୍ୟ ଦେବାରେ ମଧ୍ୟ ସେ ବିଭିନ୍ନ ପ୍ରକାର ଅସନ୍ତୋଷ ଦେଖାଯାଇଥିଲା, ରୋଗୀମାନେ ମଧ୍ୟ ତାକୁ ବାରଣ କରୁଥିଲେ। ଏଥିପାଇଁ ମଧ୍ୟ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ହେଇଥିଲା, ଯାହାଫଳରେ ତାଙ୍କୁ ସେ ଟେଣ୍ଡରଟାକୁ ବାରଣ କରାଯାଇଥିଲା। ତା ବାଦେ ମଧ୍ୟ ଜିଲ୍ଲା ପ୍ରଶାସନ ଯୋଉ ଶକ୍ତି କମ୍ପାନୀକୁ ବାରମ୍ବାର ଟେଣ୍ଡର ଦଉଛି, ଏଥିରେ ଯୋଉ ରହିଛି ବିଭିନ୍ନ ପ୍ରକାର ଯୋଉ ରହିଛି ମୋଟା ଅଙ୍କର ଯୋଉ ଟଙ୍କା ନେଇକିନା ଚାକିରି ଦେଇଥିବା ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବରେ। ଅନ୍ୟପଟେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ରହୁଛି?
ନିହାତି ଗୋଟେ କଥା କହିବା, ଆମେ ବିଭିନ୍ନ ଆଶାୟୀ ଯୋଉ ରହିଛନ୍ତି ଯୁବକ ଯୁବତୀ ମାନଙ୍କୁ ପ୍ରତିକ୍ରିୟା ନେଇଥିଲୁ, ଆଉ କିଛି ବୁଦ୍ଧିଜୀବୀ ଆଉ କିଛି ସ୍ଥାନୀୟ ଯୋଉ ଆଦିବାସୀ ନେତା ରହିଛନ୍ତି, ଯୋଉକି ମାଲକାନଗିରିର ପରମ୍ପରା ଯୋଉ ରହିଛି, ମାଲକାନଗିରିର ଯୋଉମାନେ ରହୁଛନ୍ତି ମୂଳ ଆଦିବାସୀ ସେମାନଙ୍କ ମଧ୍ୟ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେମାନେ ମଧ୍ୟ ପ୍ରକାଶ କରିଥିଲେ ଯେ ଭୁବନେଶ୍ୱର ଏକ ଶକ୍ତି କମ୍ପାନୀ ଦେବା ଦ୍ୱାରା ମାଲକାନଗିରି ଅନେକ ମେଧାବୀ ଛାତ୍ରଛାତ୍ରୀ ବା କେଉଁ ଯୁବକ ଯୁବତୀ ବିଭିନ୍ନ ଚାକିରି ପାଇପାରୁନାହାନ୍ତି, ଯାହା ଫଳରେ ଯୋଉ ରହିଛନ୍ତି କିଛି ଦଲାଲ ରହିଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଚାକିରି ଦିଆଯାଉଛି ଆଉ କିଛି ଟଙ୍କା ନେଇ ଚାକିରି ଦିଆଯାଉଛି। ଯୋଉ ଏଇ ଚାକିରି ଦେବା ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ଯୋଉ ରହିଛି ମେଡିକାଲରେ ବିଭିନ୍ନ ପ୍ରକାର ଅସୁବିଧା ହେଲେ ସେମାନେ ଠିକ ସେ ଯୋଉ ରହିଛି ରୋଗୀଙ୍କ ସେବା କରିପାରୁନଥିବା ମଧ୍ୟ ଅଭିଯୋଗ ରହିଛି। ଆଉ ଯେଉଁ ଯୁବଗୋଷ୍ଠୀ ରହିଛନ୍ତି ମାଲକାନଗିରିରେ ଯୁବଗୋଷ୍ଠୀ, ସେମାନଙ୍କ ପ୍ରତିକ୍ରିୟା ନେବା, ସେମାନେ ପ୍ରକାଶ କରୁଛନ୍ତି ଯେ ମାଲକାନଗିରି ଯୁବଗୋଷ୍ଠୀ ଯୋଉ ଏଇ ଯୋଉ ଚାକିରି କ୍ଷେତ୍ରରେ ମଧ୍ୟ ଯୋଉ ବାହାର କମ୍ପାନୀକୁ ଦିଆଯାଉ, ସେମାନେ ବାହାରର ଯୋଉ ରହିଛନ୍ତି ପିଲାଙ୍କୁ ଚାକିରି ଦଉଛନ୍ତି, ଯାହାଫଳରେ ମାଲକାନଗିରି ଯୁବଗୋଷ୍ଠୀ ଚାକିରି ପାଇପାରୁନାହାନ୍ତି ଓ ମାଲକାନଗିରିରେ ବେକାର ସମସ୍ୟା ବୃଦ୍ଧି ପାଉଛି। ବାଧ୍ୟ ହୋଇ ବେକାର ସମସ୍ୟା ବୃଦ୍ଧି ପାଇବା ଆନ୍ଧ୍ରକୁ କିମ୍ବା ମାଲକାନଗିରି ସୀମାନ୍ତ ବିଭିନ୍ନ ସ୍ଥାନକୁ ଦାଦନ ଖଟିବାକୁ ଯାଉଛନ୍ତି।
ନିଶ୍ଚିତ ଭାବେ ବେକାରୀ ସଂଖ୍ୟା ରାଜ୍ୟରେ ବଢୁଛି, ଯେହେତୁ ଚାକିରି ବିକ୍ରି ହେଉଛି, ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ ସେମାନେ ଚାକିରି ପାଇବେ କେମିତି ଏବଂ ବାଧ୍ୟ ହୋଇ ଯାଉଛନ୍ତି ବାହାରକୁ ଦାଦନ ଖଟି। ତେଣୁ ଏଇ ଯେଉଁ ଦଲାଲ ରାଜ ଚାଲିଛି, ଚାକିରି ବିକ୍ରି କରିଛି, ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଯୋଗ୍ୟତା ଅନୁଯାୟୀ ପିଲାଙ୍କୁ ଚାକିରି ମିଳିବାର ବି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ଚନ୍ଦ୍ରକାନ୍ତ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।